ଆଗରୁ କେତେ ବର୍ଷ ପୂର୍ବରୁ ଚାଲୁଥିଲା ଏଇଟା, ଭଲ ଲାଗୁଥିଲା। ସଣ୍ଡେ ପିଲାଙ୍କୁ ଟିକେ ଆଣିବାକୁ ଏଣ୍ଟରଟେନମେଣ୍ଟ ବି ହେଉଥିଲା।
ଆଜ୍ଞା।
ଏବେ ଆଜି ହେବାରୁ ଆମ ପିଲାମାନେ ବି ଖୁସି ଅଛନ୍ତି, ଆମେ ବି ଖୁସି ଅଛୁ। ପିଲାଙ୍କୁ ଆଣିକି ଟିକେ ଆସିଛୁ ବୁଲିବା ପାଇଁ। ଆଉ
କୋଉଟା ଗୋଟେ ମିସ୍ କରୁଥିଲେ କି?
ବହୁତ ମିସ୍ କରୁଥିଲୁ, କାରଣ ପିଲା ସବୁଦିନ ସ୍କୁଲ ଯାଉଥିଲେ, ଟ୍ୟୁସନ୍ ଯାଉଥିଲେ, ଗୋଟେ ରୁଲ୍ ରେଗୁଲେସନ୍ ଭିତରେ ଥିଲେ। କିନ୍ତୁ ଆଜି ଗୋଟେ ଏମିତି ଉତ୍ସବ ହେବା ଦ୍ୱାରା ପିଲା ଟିକେ ରାସ୍ତାରେ ବୁଲାବୁଲି କରୁଛନ୍ତି, ବିଭିନ୍ନ ଷ୍ଟଲ୍ ବି ପଡ଼ିଛି, ଦେଖା ଦେଖି କରୁଛନ୍ତି, ଭଲ ଲାଗୁଛି, ଖୁସି ଲାଗୁଛି। ଆଉ
କେତେ ସକାଳୁ ଆସିଲେଣି ଆପଣ ଆଜି?
ହଁ, ଆମେ 7 ଆସିଲୁଣି।
ଭଲ ଲାଗୁଛି, କାରଣ 2 ବର୍ଷ ପରେ ହେଇଛି। କୋଭିଡ଼ ଟାଇମିଂରେ ବହୁତ ପାଣ୍ଡାମିକ୍ ସିଚୁଏସନ୍ ଥିଲା, ତ କେହି ବୁଲାବୁଲି କରିପାରୁନଥିଲେ। ପିଲାଙ୍କୁ ବି ଆମେ କୁଆଡ଼େ ନେଇ ବି ପାରୁନଥିଲୁ, ସବୁକିଛି ବନ୍ଦ ଥିଲା। ଏଠିକି ଆସିକି ପିଲାଙ୍କ ପାଇଁକି ଆସିବାକୁ ପଡ଼ୁଛି, ଭଲ ବି ଲାଗୁଛି।
ପୂର୍ବରୁ ସବୁ ରବିବାର ଆସନ୍ତି ପୂର୍ବରୁ?
ହଁ, ପୂର୍ବରୁ ଯେବେ ହେଉଥିଲା ସବୁ ରବିବାର ଆମେ ଆସୁଥିଲୁ।
କୋଉଠି ନା ଗୋଟେ ମିସ୍ କରୁଥିଲେ କି?
ନିହାତି, ଏଇଠି ଲୋକଙ୍କୁ ଦେଖିକି ବି ଖୁସି ଲାଗୁଛି, ତାପରେ ଏଣ୍ଟରଟେନମେଣ୍ଟ ବି ହେଉଛି, ସବୁ ପ୍ରକାର ଆଭେଲେବୁଲ୍ ଅଛି।
କିଏ କିଏ ଆସିଛନ୍ତି ସବୁ ଘରୁ?
ଖାଲି ଝିଅକୁ ନେଇକି ଆସିଥିଲି ସାଙ୍ଗ।
ତ କେମିତି ରହିଛି, ବଡ଼ ଦିନ ବି ଆଜି ରହିଛି?
ହଁ, ଖ୍ରୀଷ୍ଟମାସ।
କ'ଣ ଭଲ ଲାଗିଲା କ'ଣ ଆପଣ ଏତେ?
ଏଇଠି ସ୍ପେଶିଆଲି ଆମର ଓଡ଼ିଶୀ ଯେଉଁ ଡ୍ୟାନ୍ସ ହେଉଛି, ଆଉ ଏଣ୍ଟରଟେନମେଣ୍ଟ ପାଇଁ ତ ବହୁତ କିଛି ଅଛି, ଛୁଆଙ୍କ ପାଇଁ ଯେଉଁ ଡ୍ରଇଂ ବି ଚାଲିଛି, ଭଲ ଲାଗୁଛି।
ଆପଣ କିଛି ଆକ୍ଟିଭିଟିରେ ଭାଗ ନେଲେ ନା ନାଇଁ?
ନାଇଁ, ମୁଁ କିଛି ନେଇନି।
ନେବା ପାଇଁ ଇଚ୍ଛା ଅଛି ନା?
ନା, ଇଚ୍ଛା ନାହିଁ। ଛୁଆଙ୍କୁ ତ ପାର୍ଟିସିପେଟ୍ କରଉଛୁ, ତ ଆମେ ନେଇନୁ।
8ଟାରୁ।
ପୂର୍ବରୁ ଆସୁଥିଲ, ଯୋଉ ବନ୍ଦ ଥିଲା କେମିତି ଲାଗୁଥିଲା, ଆଜି କେମିତି ଲାଗୁଛି ଆସିକି?
ଆଜି ଭଲ ଲାଗୁଛି। ଆଗରୁ ସବୁବେଳେ ଘରେ ବସିକି ଭଲ ଲାଗେନି, ମାନେ ପୁରା କଞ୍ଜେଷ୍ଟେଡ଼ ଭଳିଆ ଫିଲ୍ ଲାଗେ। ଆଉ ମାନେ କୋଭିଡ଼ ବେଳେ ତ ସ୍କୁଲ ଫୁଲ ସବୁ ହିଁ ବନ୍ଦ ଥିଲା, ତ ବହୁତ ହି ମାନେ ଭଲ ଲାଗୁନଥିଲା, କିନ୍ତୁ ଏବେ ଟିକେ ଫ୍ରି ହେଇଛି ତ ବହୁତ ଭଲ ଲାଗୁଛି।
ପ୍ରତି ରବିବାର ଆସିବ ନା ଏମିତି ଆଜି ବୁଲିବା ପାଇଁ ପଳେଇ ଆସିଲ ଖାଲି ଆରମ୍ଭ ବୋଲି?
ମୁଁ ଜାଣିନି, ମାନେ କେତେବେଳେ କେତେବେଳେ ଟାଇମ୍ ମିଳେ, କେତେବେଳେ ମିଳେନି, ତ ସେଇଟା ପାଇଁ ସିଓର ନାହିଁ।
ପଥୋତ୍ସବ ମାନେ ମୁଁ ଚାହୁଁଥିଲି ବହୁତ ଆଗରୁ, ମାନେ ଭୁବନେଶ୍ୱର ହଉ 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 ବୋଲି, କିନ୍ତୁ କରୋନା ଥିଲା ତ ସେଇ ଯୋଗୁଁ ବନ୍ଦ କରିଦେଇଥିଲେ।
କାହାକୁ କହିଥିଲେ କି ହବ ବୋଲି?
କାହାକୁ ନାହିଁ, ଆମେ ମାନେ ଏମିତି ଭାବୁଥିଲୁ, ବହୁତ ଦିନ ବନ୍ଦ ହେଇଛି ନା, ବୁଲାବୁଲି ହେଇପାରୁନି, ଗୋଟେ ସବୁଦିନ ତ କାମ ବ୍ୟସ୍ତ ରହିଯାଉଛି।
ମନେ ମନେ ଭାବୁଥିଲେ?
ଗୋଟେ ରବିବାର ଦିନ ଗୋଟେ ସମସ୍ତଙ୍କ ଏଣ୍ଟରଟେନମେଣ୍ଟ ପାଇଁ ହେଉଛି, ଯେହେତୁ ପଥୋତ୍ସବଟା ବୁଲାବୁଲି ହେଇପାରୁନଥିଲା। ତାପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର ଯେତେବେଳେ ପଥୋତ୍ସବ ହେବ ବୋଲି, ସେଦିନ ତାପରେ ମୁଁ
ଶୁଣିଥିଲେ ପଥୋତ୍ସବ ବୋଲି, କ'ଣ କେମିତି ଲାଗିଥିଲା ମନକୁ?
ବହୁତ ଏକ୍ସାଇଟେଡ଼ ହେଇଯାଇଥିଲି, ଭାବିଥିଲି ଟିକେ ଯାଇକି ସକାଳୁ ସକାଳୁ ବହୁତ ବୁଲାବୁଲି କରିବି ଭାଇମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ଡାକିକି ତାଙ୍କୁ ବୁଲେଇ ନେଇ।
କେମିତି ଜାଣିଲେ ପଥୋତ୍ସବ ହେଉଛି ବୋଲି? ମାନେ ଟିଭିରୁ କି କ'ଣ କେମିତି ଜାଣିକି?
ହଁ, ମୁଁ ଟିଭି ନ୍ୟୁଜ୍ରେ ଦେଖିକି ଆସିଛି।
ତ ଆଜି ଆପଣ ଆସି କ'ଣ କଲେଣି, ଆକ୍ଟିଭିଟି ଦେଖିଲେଣି, କୋଉଟା ଭଲ ଲାଗିଲା ଆପଣଙ୍କୁ ବେଶୀ?
ପ୍ରଥମେ ତ ରାମ ମନ୍ଦିର ଗୋଟେ ଷ୍ଟେଜ୍ଟା ଅଛି, ସେଇଠି ବଢ଼ିଆ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେଉଛି। ତାପରେ ଲାଷ୍ଟକୁ ଏପଟେ ମାଷ୍ଟର କ୍ୟାଣ୍ଟିନ୍ ପାଖେ ବି ହେଉଛି। ଆଉ ମଝିରେ ସବୁ ବିଭିନ୍ନ ପ୍ରକାର ଆକ୍ଟିଭିଟି ରହିଛି, ଯେମିତି ଗୋଟେ ମୁରୁଜ ପକାଉଛନ୍ତି, ତାପରେ କିଛି ବହୁତ ପ୍ରକାର ଆକ୍ଟିଭିଟି ରହିଛି।
ବହୁତ ଭଲ ଲାଗୁଛି, କାହିଁକିନା କରୋନା ପରେ ସମସ୍ତେ ଆମେ ଲୋକମାନେ ଲୋକମାନଙ୍କ ସହିତ ମିଶିବା, ଇଣ୍ଟରାକ୍ଟିଂ କରିବା ବନ୍ଦ ହେଇଯାଇଥିଲା। ଏବେ ଏଇ ଯେଉଁ ପଥୋତ୍ସବ ସକାଳୁ ଅର୍ଲି ମର୍ଣ୍ଣିଂରେ ଲୋକମାନେ ଆସୁଛନ୍ତି। ଲୋକମାନେ କେହି ମର୍ଣ୍ଣିଂ ୱାକ୍ ଯାଉନାହାନ୍ତି। ଆପଣ ଯଦି ଯିବେ ପାର୍କ ଦେଖିବେ, ପୁରା ପାର୍କ ଖାଲି ପଡ଼ିଛି, କାହିଁକିନା ଲୋକମାନେ ଏନ୍ଜୟ କରୁଛନ୍ତି, ତା ସାଙ୍ଗେ ସାଙ୍ଗେ ୱାକ୍ ବି ହେଇଯାଉଛି, ମର୍ଣ୍ଣିଂର କିଛି ଆକ୍ଟିଭିଟିଜ୍ ବି ହେଇଯାଉଛନ୍ତି, ଡ୍ୟାନ୍ସିଂ ହେଲା, ବହୁତ ପିଲାମାନଙ୍କର ଡ୍ରଇଂ କମ୍ପିଟିସନ୍ ଚାଲିଛି, ବହୁତ ପିଲାମାନେ ଡ୍ୟାନ୍ସ ଆଉ ଗୀତ ଗାଉଛନ୍ତି। ଆପଣ ସେଇଠି ଦେଖିବେ ଜୁମ୍ବା କ୍ଲାସ୍ ମଧ୍ୟ ହେଉଛି, ଜୁମ୍ବା ହେଉଛି। ତ ଏଇଟା ଆକ୍ଚୁଆଲି ଗୋଟେ ମୌକା ସମସ୍ତେ ଆମେ ସମସ୍ତଙ୍କ ସହିତ ମିଶିବା ପାଇଁ, କାହିଁକିନା ଆମେ ଗୋଟେ ଏମିତି ଆମ ଡେଲି ଲାଇଫ୍ରେ ଆମେ ସବୁବେଳେ ବନ୍ଧା କି ଆମେ ଆମ ଡେଲି ଆକ୍ଟିଭିଟିଜ୍ କରୁ, ଚାକିରି କରୁ, କିଏ ବିଜନେସ୍ କରେ, କିଏ ଫଟୋଗ୍ରାଫି କରେ, ଇଚ୍ ଆଣ୍ଡ ଏଭ୍ରି ଆକ୍ଟିଭିଟିଜ୍ ଏଇଠି ଆମେ କରୁ। କିନ୍ତୁ ଅର୍ଲି ମର୍ଣ୍ଣିଂରେ
ଆପଣ କିଛି ଆକ୍ଟିଭିଟି ଅଛି ନା ନାହିଁ?
ଆକ୍ଟିଭିଟିଜ୍ ତ ଅଛି, ବାକି ଏବେ ନାହିଁ, ଟିକେ ଟାଇମ୍ ଲାଗିବ, କାହିଁକିନା ଆମେ ମାନେ ବ୍ୟସ୍ତ ଟିକେ ଅଛୁ। ତ ନିହାତି ଭାବରେ ଆକ୍ଟିଭିଟିଜ୍ ହେବ, ଟ୍ରାନ୍ସଜେଣ୍ଡର ମାନେ ଆକ୍ଟିଭିଟିଜ୍ କରିବେ। ତ ସମସ୍ତେ ଏନ୍ଜୟ କରୁଛନ୍ତି, ଆପଣମାନେ ବି ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି।
ବହୁତ ଭଲ ଲାଗୁଛି, ଯେହେତୁ ଏଇଟା 2 ବର୍ଷ ପରେ ଆଉଥରେ ଷ୍ଟାର୍ଟ ହେଇଛି। ୟଙ୍ଗଷ୍ଟର କ'ଣ, ମାନେ ଓଲ୍ଡ ଏଜ୍ କ'ଣ, ସମସ୍ତେ ଚାଲିକି ଯାଇପାରିବେ ଗୋଟେ ପାଥରେ। ଏତେ ବର୍ଷ ପରେ ହେଲା ପରେ ମାନେ ବହୁତ ଖୁସି ଲାଗୁଛି ଆକ୍ଚୁଆଲି। ଏତେ ଗହଳି, ଜନଗହଳି ଦେଖିଲେ ବି ଭଲ ଲାଗୁଛି। ତାପରେ ଷ୍ଟେଜ୍ ଶୋ ହେଉଛି, ବିଭିନ୍ନ ପ୍ରକାର ମାନେ ଆପଣ ଦେଖିପାରିବେ ଇଭେଣ୍ଟସ୍ ହେଉଛି, ଯେମିତି ହେଲ୍ଥ ଚେକଅପ୍ ହେଉଛି କି ପିଲାମାନେ ତାଙ୍କର ଯାହାହେଲେ ବି ଟ୍ୟାଲେଣ୍ଟ ଦେଖାଉଛନ୍ତି, ସବୁ ବହୁତ ଭଲ ଲାଗୁଛି ଆକ୍ଚୁଆଲି।
ଆଉ କ'ଣ ବାକି ରହିଯାଇଛି କି, କ'ଣ କରିବା ପାଇଁ ଭଲ ଲାଗିବ?
ବାକି ତ ଆଜି ଯେହେତୁ ଫର୍ଷ୍ଟ ଡେ, ଏତେ ବର୍ଷ ପରେ ଷ୍ଟାର୍ଟ ହେଇଛି, ତ ଯେତିକି ବି କରିଛି ଇନିସିଏଟିଭ୍ ତ ବହୁତ ହି ଭଲ ହେଇଛି। ଆଶା କରୁଛି ନେକ୍ସଟ ଟାଇମ୍ ଆହୁରି ଭଲ ହେବ ଆଉ ବହୁତ କିଛି ଦେଖିବାକୁ ମିଳିବ।
କୋଉଠି ନା ଗୋଟେ ମିସ୍ କରୁଥିଲେ କି?
ଆଜ୍ଞା?
କୋଉଠି ନା ଗୋଟେ ମିସ୍ କରୁଥିଲେ କି ଏଇଟା?
ବହୁତ ବହୁତ ମିସ୍ କରୁଥିଲୁ, ମାନେ ଫ୍ରେଣ୍ଡସ୍ ଗ୍ୟାଦରିଂ ହେଲା କି ଫ୍ୟାମିଲି ରିଲେଟିଭ୍ ସମସ୍ତେ ମିଶିକି ଯେଉଁ ଆସୁଥିଲୁ ଆମେ, ସେଇଟା ମିସ୍ କରୁଥିଲି ନିହାତି ଭାବରେ।
କେତେ ଉତ୍କଣ୍ଠା ଥିଲା ଆଜି ସକାଳୁ ଆସିବା ପାଇଁ?
ବହୁତ ବହୁତ ଖୁସି, ମାନେ ମୁଁ ବାହାରକୁ ଯାଇଥିଲି ଖେଳିବା ପାଇଁ କି ଖେଳିକି ମୁଁ କହିଲି କେତେ ଶୀଘ୍ର ଆସିବି ଆଉ ଏଇ ଜିନିଷଟାକୁ ଏନ୍ଜୟ କରିବି, ତ ଆସିଲି, ବହୁତ ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ଏଇଠି ଆସିକି। ଆମର ଛୁଆମାନେ ଆସିଛନ୍ତି ସ୍କେଟିଂ ପାଇଁ ଆଫ୍ଟର 2 ଇୟର୍ସ।
ସେମାନେ ଟିକେ ଖୁସି ଅଛନ୍ତି।
କେତେ ମାନେ ଏକ୍ସାଇଟମେଣ୍ଟ ଥିଲେ ଶୁଣିକି ଆରମ୍ଭ ହେଉଛି ବୋଲି?
ହଁ, ବହୁତ ଏକ୍ସାଇଟେଡ୍ ହେଇଛୁ ଆଫ୍ଟର 2 ଇୟର୍ସ। ଆଉ ଆମ ପୁଅ, ଆମର ପିଲାମାନେ ସେଠି ସ୍କେଟ୍ସ କରୁଛନ୍ତି, ତା ପାଇଁ ମୁଁ ଆସିଛି। ସେ ପାର୍ଟିସିପେଟ୍ ନେଇଛନ୍ତି, ମୁଁ ଖୁସି ଅଛି।
କେତେ ଏକ୍ସାଇଟମେଣ୍ଟ?
ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। 2 ବର୍ଷ ପରେ ଏଇ ଫଙ୍କସନ୍ ପୁଣି ଥରେ ଷ୍ଟାର୍ଟ ହେଇଛି, ଜନପଥ ଫେଷ୍ଟିଭାଲ ଭୁବନେଶ୍ୱରର। ବହୁତ ମଜା ଲାଗୁଛି। ଆମେ ଆଜି ସକାଳୁ 6:30ରୁ ଆସିକି ଏଇଠି ମାନେ ଏନ୍ଜୟ କରୁଛୁ। ଆମ ପିଲାମାନେ ସବୁ ଆସିଛନ୍ତି ବି, ସ୍କେଟିଂରେ ପାର୍ଟିସିପେଟ୍ କରୁଛନ୍ତି। ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି।
ପଥ ଉତ୍ସବ ଗୋଟେ ନୂଆ ରୂପରେ ଆସିଛି। ବିନା ପର୍ବର ଏକ ବିରାଟ ପର୍ବ ପଥ ଉତ୍ସବ। ସମଗ୍ର ଭୁବନେଶ୍ୱରବାସୀ ଏବଂ ଭୁବନେଶ୍ୱର ଆଖପାଖ, କହିବାକୁ ଗଲେ ଓଡ଼ିଶାର ପ୍ରତ୍ୟେକ ଜାଗାରୁ ଲୋକ ଆସନ୍ତି। ଆଗରୁ ଆମେମାନେ ସମସ୍ତେ ଜାଣିଛେ, ଆବାଳ ବୃଦ୍ଧ ବନିତା ଏଠି ଏନ୍ଜୟ କରନ୍ତି, ଭାବ ଆଦାନ ପ୍ରଦାନ ହୁଏ, ବିଭିନ୍ନ ଜିନିଷ ଉପରେ ଆଲୋଚନା ହୁଏ, ଏଠି ସଚେତନ କାର୍ଯ୍ୟକ୍ରମ ରୁହେ। ତେଣୁ ନିହାତି ରୂପରେ ଗୋଟେ ନୂଆ, ମୁଁ ଖୁସି ଅଛି, ଖୁସି ଅଛି।
ମିସ୍ କରୁଥିଲେ ମୀରା ପରେଡ, କେତେ ମିସ୍ କରୁଥିଲେ?
ବହୁତ ମିସ୍ କରୁଥିଲେ, କାହିଁକିନା ଏଠି ପ୍ରତ୍ୟେକ ଦିନ ପ୍ରତ୍ୟେକ ଗୋଟେ ନୂଆ ଆଡ଼ଭୋକେସିର ଏଜେଣ୍ଡା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ଜିନିଷକୁ ଏଇଠି ଆପଣ ଗୋଟେ ଷ୍ଟଲ୍, ଗୋଟେ ଜାଗାରେ ଠିଆ ହେଇକି ଆପଣ ଏକାଥରକେ ଗୋଟେ ଏତେ ବଡ଼ ମାସ୍ ଲୋକଙ୍କୁ ଆପଣ ସଚେତନ କରାଇ ପାରିବେ, ସରକାର ଯୋଜନା ବିଷୟରେ ଜଣାଇ ପାରିବେ। ଛୋଟ ପିଲାମାନେ, ବିଭିନ୍ନ ଯୁବକ ଯୁବତୀ ସେମାନଙ୍କର ବିଭିନ୍ନ ଯେଉଁ ଦକ୍ଷତା ଥିଲା ତାକୁ ଦେଖେଇ ପାରୁଥିଲେ। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ମୁଁ ତ ପର୍ସନାଲି ବହୁତ ମିସ୍ କରୁଥିଲି।
କେତେ ଉତ୍କଣ୍ଠା ଥିଲା ଆସିବା ପାଇଁ ସକାଳୁ ଆଜି?
ମୁଁ ବହୁତ ଉତ୍କଣ୍ଠା ଥିଲା ଆଉ ନିଦ ବାରମ୍ବାର ଭାଙ୍ଗୁଥିଲା। ଏମିତି ବି ତ ମୁଁ ବହୁତ ଶୀଘ୍ର ଉଠେ ୱାକ୍ କରିବା ପାଇଁ, ଆଜି ବହୁତ ଶୀଘ୍ର ଉଠିକି ମୁଁ ଆସିଛି ସେଠି।
ଆଗାମୀ ଦିନରେ କିଛି ଆକ୍ଟିଭିଟି ରହିବ କି ନାହିଁ ଆପଣଙ୍କର ପଥ ଉତ୍ସବରେ?
ମୁଁ ତ ଆଜି ବି ସଚେତନା କରୁଥିଲି, ଦୁର୍ଘଟଣାକୁ ନେଇକି ପ୍ଲାକାର୍ଡ ଧରିକି ବୁଲୁଥିଲି। ନିଶ୍ଚିତ ରୂପରେ ରହିବ।
ବହୁତ ବର୍ଷ ପରେ ପୁଣି ଥରେ ଷ୍ଟାର୍ଟ ହେଇଛି। ଏଇଟା ଗୋଟେ ସହର ପାଇଁ ଗୋଟେ ଖୁସିର ଖବର, ସ୍ପେସିଆଲି ୟଙ୍ଗ ମାସ୍ ପାଇଁ। ସେମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ ଆଗକୁ ଏ ହକି ପର୍ବ ଯେଉଁ ମହାକୁମ୍ଭ ଚାଲୁଛି, ତା ପାଇଁ ଏଇ ଯେଉଁ ଆରେଞ୍ଜମେଣ୍ଟ ହେଇଛି ଅତି ସୁନ୍ଦର ରାଜ୍ୟ ସରକାରଙ୍କ ଦ୍ୱାରା।
ଆପଣ କ'ଣ ବେଶୀ ସାଇକେଲିଂ ଏଠି କରିବା ପାଇଁ ଆସିଛନ୍ତି ବେଶୀ କ'ଣ ମାନେ କେମିତି ରହିବ?
ନାଇଁ, ଆମେ ତ ମର୍ଣ୍ଣିଂରେ ସବୁବେଳେ ସାଇକେଲ ରାଇଡ଼ିଂ କରୁ। ଯେହେତୁ ଆଜି ଗୋଟେ ଉତ୍ସବ ମାନେ ଆରମ୍ଭ ହେଇଛି, ଆମର ବି ଉତ୍ସାହ ଥିଲା କ'ଣ କେମିତି ଆରମ୍ଭ ହେଇଛି, ଏହାକୁ ଦେଖି ଭଲ ଉପଭୋଗ ବି କଲୁ।
ମଜା ଆସୁଛି। କେତେ ଦିନ ପରେ ଆଫ୍ଟର କୋରୋନା ଆସିଲା ରାହଗିରି, ଯାହାର ଅପେକ୍ଷା ଥିଲା ହେଲା। କେତେ ଦିନ ପରେ ମଜା ଆସିଲା।
ଗୋଟେ ଏକ୍ସାଇଟମେଣ୍ଟ ଥିଲା କି ନାହିଁ ଆରମ୍ଭ ହେଲା?
ବହୁତ ଏକ୍ସାଇଟମେଣ୍ଟ ଥିଲା। କାଲି ରାତିରୁ ଆମେ ବହୁତ କିଛି ଡିସାଇଡ୍ କରି ରଖିଥିଲୁ। ଯାହା ଯାହା ଡିସାଇଡ୍ କଲୁ ସବୁ କଲୁ। ଆସିକି ଏଇଠି ବହୁତ ମଜାମସ୍ତି କଲୁ, ବହୁତ କଲୁ। ବହୁତ ଯାହାର ଅପେକ୍ଷା ଥିଲା ଆକ୍ଚୁଆଲି ହେଇଗଲା ସେଇଟା ଫାଇନାଲି। କିନ୍ତୁ ଏଥରକ ଡେଷ୍ଟିନେସନ୍ ଚେଞ୍ଜ କରୁଛନ୍ତି ସବୁ ରବିବାର, ସେଇଟା ଟିକେ ଅଫସୋସ ରହିଲା, ନହେଲେ ବହୁତ ମଜା ଆସିଲା।
କ'ଣ ସେଟା ଆପଣ ଆଉ କ'ଣ ମିସ୍ ରହିଗଲା ଏଠି ଜାଣିବା ପାଇଁ ଚାହୁଁଛନ୍ତି?
ମିସ୍ କିଛି କରିନୁ, କିଛି ମିସ୍ କରିନୁ, ସବୁ ଆଟେଣ୍ଡ କରୁଛୁ, ସବୁ ମଜା ଆସିଲା। ଯାହା ଯେମିତି ହୁଏ ରାହଗିରି ସେମିତି ହେଲା, ବହୁତ ହି ମଜା ଆସିଲା। କିଛି ଗୋଟେ ଜିନିଷରେ ଏମିତି କିଛି ନାହିଁ ଯେ ଆମେ ମିସ୍ କରୁଛୁ।
ବର୍ତ୍ତମାନ ଆମର ପଥୋତ୍ସବରେ ରହିଛି ଡେଣ୍ଟାଲ ଚେକଅପ୍ ରହିଛି, ମେହେନ୍ଦି ରହିଛି, ହକି ଉପରେ କବିତା ଆସର ରହିଛି। ତାପରେ ରହିଛି ଆମର ଗଛ, ମାନେ ବୃକ୍ଷଟିଏ ବାଣ୍ଟିଲେ ଆମେ ଯେମିତିକା ଲୋକମାନେ ଖୁସି ହେବେ, ଗୋଟେ ଫୁଲଟେ ଫିଙ୍ଗି ଦେଉଛନ୍ତି, ମାନେ ଆମେ ଫୁଲ ଗଛଟେ ଦେଲେ ସେମାନେ ଲଗେଇବେ। ଫ୍ରି ଡେଣ୍ଟାଲ ଚେକଅପ୍ରେ ସେମାନଙ୍କର ଦାନ୍ତର ସବୁ ସୁବିଧା ଅସୁବିଧା ବୁଝିପାରିବେ। ଏପଟେ ମେହେନ୍ଦି, ହକି ଉପରେ ମେହେନ୍ଦି ରହିଛି, ଦେଖନ୍ତୁ, ହକି ଉପରେ, ହକି ଷ୍ଟିକ୍ ଉପରେ, ହକି ଷ୍ଟିକ୍।
ସବୁଥର ଏଇଭଳିଆ କରିବେ ନା ଖାଲି ଏଇ
ଯେତେବେଳେ ଆମର କରୋନା ଟାଇମ୍ରେ ଆମର ପରମିସନ୍ ମିଳିଛି ତିନିଟା, ହେଇପାରେ କି ନ ହେଇପାରେ ମାନେ ଜଣାପଡ଼ୁନି ଗାଇଡ଼ଲାଇନ୍ ହିସାବରେ। ମାତ୍ର ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ, ପଥଚାରୀମାନଙ୍କୁ ଧନ୍ୟବାଦ ଜଣାଉଛୁ, ସେମାନେ ଆସିଛନ୍ତି, ସହଯୋଗ କରୁଛନ୍ତି।
ଲୋକଙ୍କର ଉତ୍କଣ୍ଠା ରହୁଛି?
ଥଣ୍ଡା ତ ନାହିଁ।
ମାନେ ଲୋକର ଉତ୍କଣ୍ଠା ରହୁଛି ଲୋକଙ୍କର?
ବର୍ତ୍ତମାନ ଲୋକଙ୍କର ଉତ୍କଣ୍ଠା ରହୁଛି। ଆଉ ବହୁତ ଡେଣ୍ଟାଲ ଚେକଅପ୍ କରିକି ଗଲେଣି, ପ୍ରାୟ 200 ଖଣ୍ଡେ ଗଲେଣି ଡେଣ୍ଟାଲ ଚେକଅପ୍ କରିକି। ଆଉ ବହୁତ ବୟୋଜ୍ୟେଷ୍ଠ ଲୋକ ଆସୁଛନ୍ତି, ସେମାନଙ୍କର ସୁବିଧା ଅସୁବିଧା ବି ଆମେ ଜାଣିପାରୁଛୁ। ଆଉ ମେହେନ୍ଦି ଲଗେଇକି ସମସ୍ତେ ଯାଉଛନ୍ତି। ୱିଶ୍ ଅନୁଷ୍ଠାନ ତରଫରୁ ୱିଶ୍ ବି ଲେଖା ହେଇକି ମେହେନ୍ଦି ଲଗାହେଉଛି, ହକି ଷ୍ଟିକ୍ ବି ଅଛି, ହକି ଉପରେ ପ୍ରୋଗ୍ରାମ୍ ରଖିଛୁ। ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ, ପୌରପାଳିକାଠୁ ବିଏମ୍ସିରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। କାର୍ଯ୍ୟକ୍ରମଟି ଭଲ ହେଇଛି।